ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆକ୍ଚୁଆଲି ମୁଁ ପୁରା ଟେନସନ୍ରେ ଏବେ ଅଛି, ବହୁତ ଟେନସନ୍। ତ କହିବି, ରାସ୍ତାରେ ଯାଇ କହିବି। ମୋର ଏଠି ରୋଷେଇରେ ମୁଁ ଆଳୁ ଆଉ ଡାଲି ସିଝେଇ ଦେଇଛି। ଏଠି ଭେଣ୍ଡି ଟିକେ ସନ୍ତୁଳିକି ଥୋଇଛି, ତରକାରୀ କରି ମସଲା ବି ବାଟି ଦେଇଛି, ଭାତ ବି ହେଇଯାଇଛି। ତ ଯାଉଛି। ଆକ୍ଚୁଆଲି କ'ଣ ହେଇଛି ନା, ହଜବେଣ୍ଡଙ୍କ ଫୋନ୍ଟା ଧରିଥିଲେ, ହଠାତ୍ କିଣି ଖରାପ ହେଇଗଲା। ତ ତାର ଦୋକାନକୁ ନେଇକି ଗଲେ, ମାନେ ସୁଇଚ୍ ଅଫ୍ ହେଇଗଲା। ଦୋକାନକୁ ନେଇକି ଗଲେ। ତ ଦୋକାନକୁ ନେଇକି ଗଲାବେଳକୁ ସେ କହିଲା କି CPU ଖରାପ ଅଛି। ତ CPU ଯଦି ଖରାପ ଅଛି, ଆମେ କହିଲୁ ହଉ। ସେ କହିଲା ଗୋଟେ ଦିନ ପାଇଁ ଦିଅ, ବାଗେଇଦେବା। ତ ଦେଇକି ଆସିଲେ। ସିଏ 2500 ଟଙ୍କା ବି ନେଲା, ବାଗେଇକି ଦେଲା ଗୋଟେ ଦିନ। ତାର ପୁଣି ବାଗେଇକି ଦେଲା ଯେତେବେଳେ ତାର ସାଉଣ୍ଡ ଖରାପ ରହିଲା, ମାନେ କିଛି ସାଉଣ୍ଡ ଆସୁନଥିଲା। ମାନେ କଲ୍ କଲେ ଖାଲି ଲାଇଟ୍ ଜଳୁଥିଲା, ସାଉଣ୍ଡ ଆସୁନଥିଲା। ୟୁଟ୍ୟୁବ୍ କି ଫେସବୁକ୍ ଯାହା ବି ଖୋଲିବେ, କିଛି ଗୋଟେ ଭିଡ଼ିଓ ଖୋଲିବେ, ତ କିଛି ବି ସାଉଣ୍ଡ ଆସୁନଥିଲା। ତ ତାକୁ ଦେଖିଲା ପରେ ସେ କହିଲେ ହଉ, ଆଉ ଗୋଟେ ଦିନ ପାଇଁ ଦିଅ। ପୁଣି ତାକୁ ଗୋଟେ ଦିନ ଦେଇକି ଆସିଲେ। ପୁଣି ସେ ସବୁ ବାଗେଇଲା, ତାକୁ ଦେଖେଇଲା, ଆମେ ସବୁ ଚେକ୍ କରିକି ଆଣିଲୁ। କାଲି ମାନେ ଯାଇକି 9:30 ବେଳେ ନେଇକି ଆସିଲୁ। ଘରେ ଆସିକି ଅଧଘଣ୍ଟେ ଫୋନ୍ ଧରିଛନ୍ତି, ପୁଣି ସୁଇଚ୍ ଅଫ୍, କିଛି ବି ହେଉନି। ତ ମୁଁ ଆଜି ତାଙ୍କୁ କଲ୍ କରିଥିଲି, ସିଏ ଆଜି ଅଫିସ୍ ପଳେଇଛନ୍ତି। ଫୋନ୍ ବିନା, ଆଜିକା ଡେଟ୍ରେ ଫୋନ୍ ବିନା ଚଳିବାଟା କେତେ କଷ୍ଟ ଭାବୁଥିବା। ସେମାନେ ଯେହେତୁ ଅଫିସ୍ ଯାଉଛନ୍ତି, ତାଙ୍କର କାମ ଫାମ ରହୁଛି, ତ ବିନା ଫୋନ୍ରେ କାମ କରିବାଟା ବହୁତ କଷ୍ଟ। ମୁଁ ତାଙ୍କୁ କହୁଥିଲି ମୋ ଫୋନ୍ଟା ନହେଲେ ନେଇଯାଅ ସିମ୍ ପକେଇକି, ତ ସେ ମନା କଲେ। ଆଉ ମୁଁ ଯାଉଛି ଏବେ ସେ ଦୋକାନକି ଫୋନ୍ କରିଥିଲି, ସେ ଦୁଇଥର ଫୋନ୍ କଲିଣି ଯେ ସିଏ ଆସିନାହାନ୍ତି। ସେ ବୋଧେ ବହୁତ ଦୂରରୁ ଆସୁଛନ୍ତି, ବୋଧେ ଲେଟ୍ କରିକି ଆସୁଛନ୍ତି। 12ଟାରେ ଦୋକାନ ଖୋଲୁଛନ୍ତି। ମୋର ମୁଁ ଭାବିଥିଲି ଅଗାଧୁଆ ପଳେଇବି, ଯାଇକି ଦେଇ ଦେଇକି ପଳେଇ ଆସିବି, ସେ ଯଦି କହିବେ ରଖିବା ପାଇଁ। ତ ଏବେ ଯାଉଛି, ଫୋନ୍ଟା ତାଙ୍କ ଦୋକାନରେ ଦେବି, ଦେଇକି ଯଦି କହିବେ ବାଗେଇବା ପାଇଁ ଠିଆ ହେବି, ବାଗେଇକି ଆସିବି, ନଚେତ୍ ଦେଇ ଦେଇକି ଆସିବି। ହଜବେଣ୍ଡ ଆସିଲା ପରେ ଯାଇକି ନେଇକି ଆସିବି। ଆଉ ପୁଅ ତାର ଜିଦି କରୁଛି ଯେ ଆଣ୍ଟି ଘରକୁ ଯିବ, ଯାଉଛି ତାକୁ ଆଣ୍ଟି ଘରେ ଛାଡ଼ିକି ଆସିବି। ପୁଅ ରହିଲା ସୁଶ୍ରୀଙ୍କ ଘରେ। ଆଉ ମୁଁ ଏବେ ଯାଉଛି, ଅଟୋରେ ଯିବି। ଆଉ ଗାଡ଼ି ନେଇକି ମୁଁ ଚଲେଇ ନାହିଁ ଏଠି, ମୋତେ ଡର ଲାଗୁଛି, ତ ଅଟୋରେ ହିଁ ପଳେଇବି। ତ ପହଞ୍ଚେ, ସେ ମୋତେ କହିଲେ, ମୁଁ ସକାଳୁ ଫୋନ୍ କରୁଛି କେଉଁଠି କେଉଁଠି, ସେ କହୁଛନ୍ତି ମୁଁ ଆସିନି, ରାସ୍ତାରେ ଅଛି, ଏବେ ଫୋନ୍ କରୁଛନ୍ତି ଶୀଘ୍ର ଆସ। ଅଦ୍ଭୁତ ଲୋକ। ଦେଖିବା, ମୁଁ ସେଠି ପହଞ୍ଚିକି କଲ୍ କରିବି, କଥା ହେବି। ଯାଇଥିଲି ଆକ୍ଚୁଆଲି, ଯିଏ ବାଗାନ୍ତି ସିଏ ନାହାନ୍ତି। ସେ ଯଦି ନାହାନ୍ତି, ତାଙ୍କ ବାପା ଥିଲେ, ସିଏ ତ କିଛି ଜାଣିନାହାନ୍ତି। ଆଉ ସେ କହିଲେ ଫୋନ୍ଟା ଦେଇ ଦେଇକି ଯାଅ, ମୁଁ ସେ ଆସିଲେ କରିବ। ମୁଁ କହିଲି ହଉ, ନହେଲେ ରାତିକି ଆସି ମୁଁ ଇଏ ଆସିଲେ ବାଗେଇକି ରଖିଥିବ, ଆମେ ଆମର ଯିବୁ। ଆଉ ଇଏ ଆସିକି ଆକ୍ଚୁଆଲି ଭେଣ୍ଡି ଫେଣ୍ଡି ସବୁ ଇଏ କରିଦେଇଥିଲି, ସନ୍ତୁଳି ଦେଇଥିଲି, କିନ୍ତୁ ଇଏ କରିନଥିଲି, ତରକାରୀଟା କରିନଥିଲି। ତରକାରୀଟା କରିଦେଇ ସୋମ ଅଛି ଉପରେ, ତାକୁ ଯିବି ଆଣିବାକୁ। ଡାଲି ବନିଗଲା। ଟାଇମ୍ଟା ନା ଆମର ଏବେ ଜମା ଭଲ ଚାଲିନି, ମନ ଦୁଃଖ ହେଉଛି। ଗୋଟେ ଫଟେ ଗୋଟେ ଖାଲି ଏମିତି ହେଇଯାଉଛି। ସେଦିନ ପାଣି ଏମିତି ହେଲା ଯେ ଗଲା। ପୁଣି ମୋବାଇଲ, ମୁଁ କହିଲି ମୁଁ ଗୋଟେ ବ୍ଲୁଟୁଥ୍ କିଣିବି। ମୁଁ ବ୍ଲୁଟୁଥ୍ କିଣିବା କଥା ଭାବିଲା ବେଳକୁ ଆଙ୍କ ବ୍ଲୁଟୁଥ୍ଟା କେଉଁଠି ହଜିଯାଇଛି, ପାଉନା। ଏମିତି ହେଉଛି ଗୋଟେ ପରେ ଗୋଟେ। ଆଉ ତ ମୁଁ ଏଠି ତରକାରୀ କରିବା ପାଇଁ ଡାଲିଟା ଫୁଟେଇ ସାରିଲିଣି। ଆଉ ଡାଲି ସିଝେଇ ଦେଇକି ଯାଇଥିଲି, ଫୁଟେଇ ନଥିଲି, ତାକୁ ଫୁଟେଇ ଦେଲି। ଆଉ ଏଠି ଭେଣ୍ଡି ତରକାରୀ କରିବା ପାଇଁ ଭେଣ୍ଡିର ମାନେ ସବୁ ତ ସନ୍ତୁଳା ହେଇକି ଅଛି, ଖାଲି ମସଲା ବି ବାଟି ଦେଇଥିଲି। ଆଉ ଏଠି କ'ଣ କଲି ନା, ଖାଲି ତେଲ ଫୁଟଣ ପକାଇ ଦେଇକି ପିଆଜ ପକାଇଦେଲି, ଟମାଟୋଟା ଆଗେ ପକାଇଦେଲି, ମାନେ ମସଲା ପକାଇବା ପୂର୍ବରୁ ସୋରିଷ ମସଲାରେ ଟମାଟୋଟା ଆଗେ ପକାଇଦେଲେ, ଟମାଟୋ ହେଇସାରିଲା ପରେ ମସଲା ପକାଇଲେ ଟିକେ ଭଲ ଲାଗେ, ମାନେ ପିତା ହେବନି। ତ ମାନେ ଟମାଟୋଟା କ'ଣ କି ଟିକେ କଷିଲେ ଯାଇକି ସିନା ତାର ଯେଉଁ କଞ୍ଚା ସ୍ମେଲଟା ଯିବ। ତ ସେ କଷିଲା ବେଳକୁ ଆଡ଼େ ମାନେ ସୋରିଷ ମସଲା ପିତା ହେଇଯିବ। ତ ସେଥିଲାଗି ଆଗେ ଟମାଟୋଟା ପକାଇଦେଇ ଟମାଟୋ ହେଇସାରିଲା ପରେ ସୋରିଷ ମସଲା ପକାଇଲେ ଟିକେ ଭଲ ଲାଗେ। ଆଉ ଏଥିରେ ଟିକେ ଭଲ ଟ୍ୟାଙ୍ଗି ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଆମ୍ବୁଲ ଦେଇଛି, ଟମାଟୋ ଦେଇକି ବି ଆମ୍ବୁଲ ଦେଇଛି, ଆଉ ବହୁତ ଭଲ ବି ଲାଗିବ। ଆଜି ତରକାରୀଟା ବଢ଼ିଆ ଟେଷ୍ଟି ଲାଗୁଛି। ମୋତେ ସିଝା ଆଳୁ ପକାଇଲେ ଭେଣ୍ଡି ତରକାରୀରେ ଭଲ ଲାଗେ, ମାନେ ଭଜା ଆଳୁ ଅପେକ୍ଷା।
ଘରେ ବି ସେମିତି କରନ୍ତି, କାହିଁକିନା ଟିକେ ଟେକ୍ସଚର୍ଟା ପୁରା ବହଳିଆ ରହେ, ବଢ଼ିଆ ଲାଗେ। ଆଉ ଭେଣ୍ଡି ପଡ଼ିଲାଣି, ଆଉ ବେଶୀ ସମୟ ଫୁଟେଇବିନି, ଖାଲି ବାସ୍ ହାଇ ଫ୍ଲେମ୍ରେ ଟିକେ ଫୁଟେଇଦେବି। ତାପରେ ତାକୁ ଛୁଙ୍କ ଲଗେଇବି। ଏଥିରେ ଭୃସଙ୍ଗ ପତ୍ରର ଟିକେ ଛୁଙ୍କ ଦେବି। ପୁରା ବଢ଼ିଆ ବାସିବ। ଆଉ ଏଥିରେ ଟିକେ ପଞ୍ଚ ଫୁଟଣ ଫୁଟେଇ ଦେବି ଆଉ ରସୁଣ, ଭୃସଙ୍ଗ ପତ୍ର। ବାସ୍, ବନିଗଲା ଆମର ତରକାରୀ। ପୁରା ଆମ୍ବୁଲ ଦେଇକି ବନେଇଛି ଆଜି, ବଢ଼ିଆ ହେବ ଖାଇବାଟା। ଆଉ ରୋଷେଇବାସ ଫାଇନାଲି ସବୁ ସରିଗଲା, ଭାତ, ଡାଲି, ତରକାରୀ। ଆଉ ଆଜି କିଛି ବି ବନେଇନି, ଖାଲି ପ୍ଲେନ୍ ଭାତ, ଡାଲି, ତରକାରୀ ବନେଇ ଦେଇଛି। ଆଉ ସୋମ ତାଙ୍କ ଘରେ ଅଛି, ଯାଉଛି ତାକୁ ଏବେ ନେଇକି ଆସିବି। ଚାଲନ୍ତୁ ଯିବା ତାଙ୍କ ଘରକୁ। ସୁଶ୍ରୀ, ସେଦିନର ଯୋଉ ତମର ଏକ୍ସପିରିଏନ୍ସଟା କୁହ, ରାତିର ଇଏଟା।
ବହୁତ ଖତରନାକ ଥିଲା, ପୁରା ସୁନାମି ଆସିଯାଇଥିଲା।
ମାନେ ଆମେ ଦି ଜଣ ଯାକ ଟାଣୁଛୁ, ଯେମିତି ଯୋଉ ଆଗରୁ ସବୁ ଧାନ ଟଣା ହୁଏନି ସବୁ,
ଧାନ ଘାଣ୍ଟା ହୁଏ ଶୁଖା ହେଲା ବେଳେ, ସେଇଭଳିଆ।
ଆମେ ଦି ଜଣ ଯାକ ପାଣିକି ଟାଣୁଛୁ ରାତି 12ଟା ବେଳେ।
ଏକ୍ସରସାଇଜ କରୁଥିଲୁ ଖାଇସାରିକି।
ମୁଁ ତ ଯାହା କରୁଥିଲି କରୁଥିଲି, ସିଏ ବିଚରା ରାତିରେ ଖାଇ ପିଇକି ଶୋଇଥାନ୍ତେ।
ବେଶୀ କରିନି, ବେଶୀ କିଛି କରିନି, ହଇରାଣ ହେଇଗଲ।
ପୁଅ ତାର ଆଣ୍ଟି ପାଖରେ ଭଲସେ ରହିଯାଉଛି। ତାର ସକାଳ ହେଲେ ଉଠିଲେ ଆଣ୍ଟି ପାଖକୁ ଟିକେ ଯିବି।
ଆମର ଭଲ ପଟେ।
ତାଙ୍କ ଦି ଜଣଙ୍କର ଭଲ ପଟୁଛି। ତ ମୋର ରୋଷେଇବାସ, ତମ ରୋଷେଇବାସ ସରିଯାଇଛି ନା? ଆଜି କ'ଣ ତମର ଖାଇବା?
ଆମର ବିରିୟାନୀ।
ତାଙ୍କର ଆଜି ଭେଜ ବିରିୟାନୀଟା, ବିରିୟାନୀ ନୁହଁ,
ପୁଲାଉ, ଭେଜ ପୁଲାଉ।
ତାଙ୍କର ଆଜି ଭେଜ ପୁଲାଉ। ମୋର ଆଜି ଭାତ, ଡାଲି, ଭେଣ୍ଡି ତରକାରୀ, ଖଟା ଦିଆ।
ଖଟା ଭଲ ହେଲା।
ଘରକୁ ଗଲେ ଖାଇବୁ ଆଉ।
ଲଞ୍ଚ କରିବା, ଲଞ୍ଚ।
Bye bye.
Oh no.
ଆଉ କ'ଣ କୁହ?
ନାଇଁ, ଆଉ କିଛି ନାହିଁ, ଖାଇବା ଖାଲି।
ହଉ। ଏ ସାତ୍ବିକ, ଆସ ଖାଇବା, ଭୋକ କଲାଣି। ବନିଗଲା ଆମ ଖାଇବା। କ'ଣ? ଆମ୍ବୁଲ ପକେଇକି ଜାମ୍ପୁଡ଼ିବାକୁ ବଢ଼ିଆ ଲାଗୁଛି। ଲେମନ ଆଣିନି ନା, ଲେମନ ନାହିଁ। ଏବେ ପାଣି ଯେଉଁ ଖରାପ ହେଇଥିଲା, ଯେଉଁ ସୁନାମି ଆମେ କହୁଥିଲୁ, ତ ସେଇ ବାଗାବାଗି ଚାଲିଛି। ଭାଇନା ଆସିକି ବାଗଉଛନ୍ତି। ଇଏ ପୁରା ଟୋଟାଲି ନୂଆଟେ ଲାଗୁଛି। ସେଠି ସେ ଆଗରୁ ଆକ୍ଚୁଆଲି ହୁଗୁଳା ହେଇକି ଥିଲା। ଯେ ଆମ ପୂର୍ବରୁ ରହୁଥିଲେ, ସେ ତାକୁ ସେମିତି ଠକେଇ ଦେଇଥିଲେ। ତ ତେଣୁକରି ଏଟାକୁ ପୁରା ଫୁଲ୍ ନୂଆ ପୁଣି ଲାଗିଲା। ନୂଆ ଲାଗିକି ସେଟାକୁ ବାଗାବାଗି କରିବେ, ଆଉ ତା ଦେହରେ ଗୋଟେ ଭଲ ଷ୍ଟପର୍ ଆଉ ଗୋଟେ ଇଏ ଲଗେଇବେ, ଟ୍ୟାପ୍ ଟାଇପ୍ର ଲଗେଇବେ। ଲଗେଇଲେ ଯାଇକି ଆମର ପାଣି ଚାଲିବ। ଆକ୍ୱାଗାର୍ଡ଼ ପୁରା ବନ୍ଦ ଅଛି 2 ଦିନ ହେଲାଣି। ତ ଏବେ ଯେଉଁ ସୁଶ୍ରୀ କହୁନଥିଲେ ଯେଉଁ ସୁନାମି କଥା, ଆକ୍ଚୁଆଲି କ'ଣ ହେଇଛି ନା, ପହରଦିନ ରାତିରେ କ'ଣ ହେଲା, ମୁଁ ବାସନ ଫାସନ ଧୋଇ ସାରିଛି। ଆମର ଟିକେ ସେଦିନ ଖାଇବା ଲେଟ୍ ହେଇଯାଇଥିଲା। ମାନେ ମୁଁ ଖାଇସାରିକି ଆକ୍ଚୁଆଲି ଆମେ ସିରିଏଲ୍ ଦେଖୁଥିଲୁ, ଆମେ ଦୁଇ ଜଣ ଯାକ ବସିକି ଦେଖୁଥିଲୁ। ସିରିଏଲ୍ ସରିଲା 11ଟା 10 15ରେ, 11ଟାରେ ସରିଲା। 11ଟାରେ ସରିଲା ପରେ ମୁଁ ବାସନ ଫାସନ ଆସିକି ଧୁଆ ଧୁଇ କରିଦେଲି। ବାସନ ଧୋଇନଥିଲି, ବସିକି ଦେଖୁଥିଲି। ମାର୍କେଟ ପଳେଇଥିଲୁ ତ ମାର୍କେଟରୁ ଆସିକି 10ଟାରେ ଅନୁପମା ଷ୍ଟାର୍ଟ ହେଇଯାଏ। ଅନୁପମା ପରେ ଝନକ ଦିଏ, ଆଉ ଯେଉଁଟାକି ଆମେ ଦୁଇ ଜଣ ଯାକ ଦେଖୁ। ମୁଁ ଝନକଟା ଟିକେ ଦେଖେ। ଝନକ ଯେହେତୁ 10:30ରେ ଷ୍ଟାର୍ଟ ହୁଏ, ତ ଏ ସରୁ ସରୁ 11ଟା ହେଇଯାଏ। ତ 11ଟାରେ ସରିଲା, ମୁଁ ବାସନ ଫାସନ ଧୋଇ ସାରିଲା ବେଳକୁ 11:30 ହେଇଗଲା। 11:30 ପରେ ମୁଁ କ'ଣ କଲି ନା, ବାସନ ଧୋଇ ସାରିଲା ପରେ ପାଣି ଟିକେ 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 ଏମିତି ଆକ୍ୱାଗାର୍ଡ଼ ପାଖରୁ ଲିକ୍ କରୁଥିଲା। ମୁଁ କହିଲି, କ'ଣ ଲିକ୍ କରୁଛି, ଆସନ ଟିକେ ଦେଖିବ। ସେ ମାନେ ଜଷ୍ଟ ଖାଲି ଆସିକି ଏମିତି ଟିକେ ହାତ ମାରିଛନ୍ତି, ଆଉ କିଛି ବି କରିନାହାନ୍ତି।
ପାଣି ମାନେ ପୁରା ଭାବିପାରିବେ। ଏଇଟା ଦେଖନ୍ତୁ, ଏଇ କେଉଁ ଜାଗାଟା ମୁଁ ଖାଲି କହିଦେଉଛି। ଏଇ ଯେଉଁଟା ଦେଖୁନାହାନ୍ତି, ଏଇଟା ଏଇ ଜାଗାଟା କ'ଣ ହେଲା ନା, ଏଇ ଇଏଟା, ଏଇ କ୍ଲିପ୍ଟା ମୁହଁଟା ଏମିତି ଥିଲା, ଇଆଡ଼କୁ ଥିଲା। ତ ଏଇଟା କ'ଣ ହେଲା ନା ବାହାରି ପଡ଼ିଲା। ବାହାରି ପଡ଼ିଲା ଯେତେବେଳେ, ଏଇଟା ହେଉଛି ମେନ୍ କନେକ୍ସନ୍ ପାଣିର, ଏଇଟା ହେଉଛି ମେନ୍ କନେକ୍ସନ୍ଟା। ତ ଏଇଟା ଏମିତି ବାହାରିଲା ବୋଲିକି କ'ଣ ପାଣି ସିଧା ଏଇ ଯେଉଁ ପ୍ଲଗ୍ ଦେଖୁଛନ୍ତି, ଏ ପ୍ଲଗ୍ ଏଇ ସିଧାରେ ପାଣିଟା ସିଧା ଗଲା। ଏଇ ଯେଉଁ ଆମ ଇଣ୍ଡକ୍ସନ୍ ପ୍ଲଗ୍, ଏ ପ୍ଲଗ୍ଟା ଖୋଲା ଥିଲା, ଆ ଭିତରେ ସବୁ ପାଣି ପୁରା ପଶିଗଲା। ଆଉ ପାଣି ପଶିଲା, ପାଣି ଯେମିତି ପଶିଯାଇଛି ପୁରାପୁରି ଏତେ ସ୍ପିଡ଼ରେ ପାଣି ଆସିଲା, ମାନେ ଭାବି ବି ପାରିବେନି। ପାଣି ସବୁ ପଶିକି ସେ ଯେଉଁ ପ୍ଲଗ୍ ଗୁଡ଼ାକରେ ପାଣି ପଶିଗଲା। ପାଣି ପଶିକି ଲାଇନ୍ଟା ଅଟୋମେଟିକ୍ କଟିଗଲା। ଲାଇନ୍ଟା ଯେମିତି କଟିଗଲା, ମାନେ ବହୁତ ଜୋରେ ଡର ଲାଗିଲା। ମୁଁ କ'ଣ କରୁଥିଲି, ସେଇଠି ଠିଆ ହେଇଥିଲି ନା, ମୁଁ ସେ ଯେଉଁ ଗ୍ୟାସ୍ ପୋଛା କପଡ଼ାଟା ମୋ ହାତରେ ଥିଲା, ମୁଁ ସେଇଟାକୁ ଧରିକି ଏମିତି ମାଡ଼ି ବସିକି ଧରିଲି। ଧରିଲା ପରେ ପୁରାପୁରି ଜୋରେ କିଣା ମୁଁ ତାକୁ ମାଡ଼ି ବସିକି ଧରିଛି, ଆଉ ଫୋନ୍ଟା ଏଇଠି ଫ୍ରିଜ୍ ଉପରେ ଥିଲା। ମୁଁ କ'ଣ କଲି ନା, ଆଙ୍କୁ ପଠେଇଲି ଯେ ତମେ ଯାଅ, ମୁଁ ଆଙ୍କୁ କହିଲି ଯେ ତମେ ଯାଅ, ଯାଇକି ଉପରୁ ପାଣିଟା ବନ୍ଦ କରିଦିଅ। କାହିଁକିନା ଆମର ଯେତେବେଳେ ଘର, ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ଇଏ ବି ଯାଇକି ଉପରେ ପାଣି ବନ୍ଦ କରିଥିଲେ। ଆମର ଆକ୍ୱାଗାର୍ଡ଼ ହେରିକା ଲାଗିଥିଲା, ଯେଉଁ ୱାସିଂ ମେସିନ୍ ଲାଗିଥିଲା, ତ ପାଣି ଯାଇକି ଇଏ ବନ୍ଦ କରିଥିଲେ। ତ ମୁଁ କହିଲି ଯାଅ ତମେ ଉପରୁ ପାଣି ବନ୍ଦ କରିଦେବ। ମାନେ ଏତେ ଜୋରେ ମାନେ ପାଣିଟା ଆସିବା, ଏସବୁ ଏମିତି ଚାରିଆଡ଼େ ଆମ ଟିଭି ଫିଭି ଚାରିଆଡ଼େ ହଲ୍ରେ ଆସିକି ପାଣି ଛିଟକା ମାରୁଛି, ମାନେ ଏତେ ସ୍ପିଡ଼ରେ ପାଣିଟା ଆସୁଛି। ଇଏ ଆଉ ଏତେ ଦେଖିକି ହଡ଼ବଡ଼େଇ ଗଲେ ଯେ ଇଏ ଆଉ ତାଙ୍କୁ ଉପରେ ଯାଇକି ପାଇଲେନି, ଇଏଟା ପାଇଲେନି। କ'ଣ କରିବେ, ପୁରାପୁରି ପୁଣି ଫେରି ଆସିଲେ। ଆଉ ଟାଇମ୍ଟା ବି ଯାଉଛି ନା, ତ ଚାରିତାଲା ଉପରକୁ, ପାଞ୍ଚ ତାଲା ଉପରକୁ ଯାଇକି ଜଣେ ରିଟର୍ଣ୍ଣ କରିବ, ମାନେ ପାଣିଟା ସେଇ ଅନୁସାରେ ଆସୁଛି। ପାଣି ପୁରା ମାନେ ହଲ୍ ହେଇ ସେ ବାହାର ହେଇ ସେ ଭାଉଜଙ୍କ ଘର ବନ୍ଧ ପର୍ଯ୍ୟନ୍ତ ପଳେଇଛି ପାଣି, ମାନେ ଏତେ ସ୍ପିଡ଼ରେ ପାଣି। ତ ମୋ ଫ୍ରିଜ୍ ଉପରେ ଯେହେତୁ ଫୋନ୍ଟା ଥିଲା, ମୁଁ କ'ଣ କଲି ନା ସୁଶ୍ରୀଙ୍କୁ ଫୋନ୍ କଲି। ମୁଁ କହିଲି ସୁଶ୍ରୀ ଆଉ ଆସ, ଏମିତି ହେଇଛି। ତ ସିଏ ଆଉ ଭାଇନା ଦୁଇ ଜଣ ଯାକ ଆସିଲେ। ଆସିଲା ପରେ ଯେଉଁ ସେ ଫ୍ରଣ୍ଟ ଘର ଭାଉଜ ବି ଯିଏ, ତାଙ୍କୁ ବି ଉଠେଇଲୁ। ତ ତାପରେ ତାଙ୍କୁ ଡାକିଲୁଣି ବହୁତ ସମୟ ହେଲାଣି। ସିଏ ଆକ୍ଚୁଆଲି ଟିକେ ଶୀଘ୍ର ଶୋଇପଡ଼ନ୍ତି, ସେମାନେ ଟିକେ ଶୀଘ୍ର ଶୋଇପଡ଼ନ୍ତି, ମାନେ ଶୀଘ୍ର ଉଠନ୍ତି ବୋଲିକି ସେମାନେ 8ଟା 9ଟା ଭିତରେ ଶୋଇପଡ଼ନ୍ତି। ତ ସୁଶ୍ରୀକି ଫୋନ୍ କଲୁ, ସୁଶ୍ରୀ ଆଉ ଭାଇନା ଆସିଲେ। ଆସିଲା ପରେ ପାଣି ବନ୍ଦ କରିବାକୁ ଗଲେ, ପାଣି ବନ୍ଦ କଲେ। ପାଣି ବନ୍ଦ କରିକି ଭାଇନାଙ୍କ ପାଖରେ ଗୋଟେ ଥିଲା ଯେଉଁ ଷ୍ଟପର୍ ଥିଲା, ସିଏ ଯାଇକି ତାଙ୍କ ଘରୁ ପୁରୁଣା ଷ୍ଟପର୍ ଗୋଟେ ଖୋଜିକି ଆଣିକି ସେଟାକୁ ଲଗେଇକି ବନ୍ଦ କଲେ। ବନ୍ଦ କରି ତାଙ୍କ ପାଣି ସବୁ ଚାଲୁ କଲେ। ଆଉ ସୁଶ୍ରୀ ଆଉ ମୁଁ ପାଣି ତ ବୋଉଛୁ, ଆଉ ପାଣି କେଉଁ ସରୁଛି, ମାନେ ଦୁଇ ଜଣ ଯାକ ସ୍କୁଇଜ୍ କରୁଛୁ, ସେଇ ଯେଉଁ ସ୍କୁଇଜରରେ ସ୍କୁଇଜ୍ କରୁଛୁ ପାଣି, ମାନେ ବହୁତ ପାଣି। ବାଲକୋନି ବାଟେ ସବୁ ପାଣିକି ଇଏ କଲୁ, ମାନେ ମୁଣ୍ଡ ଖରାପ। ରାତିରେ ମାନେ ହେଇଗଲା 12:30 ପାଖାପାଖି। ଆଉ ମାନେ ଗୋଟେ ଛାନିଆରେ ନିଦ ବି ହେଲାନି। ଆଉ ମୋତେ ବି ଡର, ପୁଅ ବି ତା ଭିତରେ ଚାଲିଛି, କାଳେ ମାନେ ଚାର୍ଜ ଫାର୍ଜ ହେଇଯିବ କି ଇଏ କରିବ। ପାଣି ଲାଇନ୍ଟା ଯେତେବେଳେ ପଳେଇଲା, ବହୁତ ଟେନସନ୍ ଲାଗିଲା, ମାନେ କ'ଣ ଏମିତି ହେଇଯାଉଛି ସାଙ୍ଗେ ସାଙ୍ଗେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଘଟି ଚାଲିଛି। ଆଉ ବେଳେବେଳେ ଏମିତି ହେଇଯାଏ ସେମିତି, ଘର କରିକି ତ ବହୁତ କିଛି କଥା ଘଟେ, ଏମିତି ଛୋଟ ଛୋଟ କଥା ତ ଘଟିବ। କାହିଁକିନା ମୁଁ ଯେତେବେଳେ ଆନ୍ଧ୍ରରେ ବି ଥିଲି, ହଠାତ୍ କିଣି କ'ଣ ହେଲା, ମୁଁ ଏମିତି ରୋଷେଇ କରୁଛି, ସେ ଯେଉଁ ପାଇପ୍ଟା ଯାଇଛି, ସେ ପାଇପ୍ ପାଖରୁ ହଠାତ୍ କିଣି ଜଳିଲା। ମୁଁ କ'ଣ କଲି ନା, ସେ ଯେଉଁ କପଡ଼ା ଥିଲା, କପଡ଼ାଟାକୁ ପକେଇକି ବନ୍ଦ କରିଦେଇକି ସିଲିଣ୍ଡର ପାଖରୁ ଯାଇ ବନ୍ଦ କରିଦେଲି। ଏମିତି ବେଳେବେଳେ ବହୁତ କିଛି ଘଟଣା ଘଟିବ, ଯେତେବେଳେ ଯାହା ହେବାର ଥିବ ହେବ, ଆଉ କ'ଣ କରାଯିବ। ଆଉ ମାନେ ଯେଉଁ କୁହନ୍ତି ଆକ୍ସିଡେଣ୍ଟ ଭୟରେ ଆଉ ଆମେ କ'ଣ ରାସ୍ତାରେ ଚାଲିବା ବନ୍ଦ କରିଦେବା କି? ସେଟା ତ କରିହେବନି। ଯାହା ହେବାର ଥିବ ହେବ, ଆଉ ଯେତେବେଳେ ଯାହା ହେବାର ଥିବ ହେବ। ଆଉ ମୁଁ ଏତେଟା ମାନେ ସାଙ୍ଗେ ସାଙ୍ଗେ ମାନେ ଏମିତି ପରିସ୍ଥିତି ଦେଖିଲେ ଘାବରେଇ ଯାଏନି, ସିଏ ଟିକେ ଘାବରେଇ ଯାଆନ୍ତି। ମାନେ ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନୁହଁ। ମୁଁ ଯେତେ ମାନେ ମୋ ନିଜର ମୋର ମନେ ଅଛି, ମୁଁ ଯେତେବେଳେ ଫାଷ୍ଟ ଅହମ୍ମଦାବାଦ ଆସିଥିଲି, ମୋର ଆକ୍ସିଡେଣ୍ଟ ହେଇଥିଲା। ମାନେ ମୁଁ ଡରିନି, କିନ୍ତୁ ଇଏ ଡରି ଯାଇଛନ୍ତି। ଇଏ ପୁରା ଡରିକି କାନ୍ଦିକି ଛାନିଆ। ମୁଁ କିନ୍ତୁ ଏତେ ଶୀଘ୍ର ମାନେ ଡରେ ନାହିଁ। ମୁଁ ଯେତେବେଳେ ଘରେ ଥିଲି ବି ସ୍କୁଟି ଚଲେଇକି ଯାଉଥିଲି, ମୋର ଥରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେଠୁ ଉଠିକି ସ୍କୁଟି ନେଇକି ଘରକୁ ଆସିକି ପହଞ୍ଚିଲି, ମୋ ଗୋଡ଼ ରକ୍ତ ସେମିତି ଭାସୁଛି। ମୁଁ ସ୍କୁଟି ଉଠେଇକି ନିଜେ ମାନେ ଆସିଲି। ମୋତେ ମୁଁ ସିଚୁଏସନ୍ଟାରେ ଏତେ ସାଙ୍ଗେ ସାଙ୍ଗେ ଥରିଯାଏନି କି ଡରିଯାଏନି, ଆଉ ସେ ଟିକେ ଡରିଯାଆନ୍ତି। ଆଉ ତ ଏଇଆ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆଉ କମେଣ୍ଟ କରିକି ଜଣେଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।